ଅକ୍ଟୋବର ମାସ ଶେଷରେ ବାତ୍ୟା ଆଶଙ୍କା ଏବଂ ଅକ୍ଟୋବରରେ କାହିଁକି ହୁଏ ବାତ୍ୟା? ଏ ଯେଉଁ ବାତ୍ୟା, ଅଧିକାଂଶ ଯେଉଁ ବାତ୍ୟା ଗୁଡ଼ିକ ହେଉଛି, ଅକ୍ଟୋବର ମାସରେ ହେଉଛି। ତେବେ ଏଇ ଯେଉଁ ଦୁଇଟି ବାତ୍ୟା ମାନେ ଆଶଙ୍କା କରାଯାଉଛି, ତା ଅକ୍ଟୋବରର ଶେଷ ବେଳକୁ ଏଇ ଯେଉଁ ବାତ୍ୟା ହେବ ଏବଂ ଦକ୍ଷିଣ ପୂର୍ବ ଆରବ ସାଗର ଏବଂ ଏହାର ଯେଉଁ ପାର୍ଶ୍ୱବର୍ତ୍ତୀ ଲାକ୍ଷାଦ୍ୱୀପ, କେରଳ ଏବଂ ଉପକୂଳ କର୍ଣ୍ଣାଟକ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ 36 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 21 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆରବ ସାଗରରେ ସୃଷ୍ଟ ଲଘୁଚାପ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ମାତ୍ର ଜିଏଫ୍ଏସ୍ ମଡେଲ ସହ ଆଉ କିଛି ଘରୋଇ ପାଣିପାଗ ସଂସ୍ଥା ଅକ୍ଟୋବର ଶେଷ ଆଡ଼କୁ ଦୁଇଟି ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଥିବା ଆକଳନ କରିଛନ୍ତି। ତେବେ ପାଣିପାଗ ବିଭାଗ ସାମୁଦ୍ରିକ ଝଡ଼ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ କରିନାହିଁ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି ଏବଂ ଏହାର ପ୍ରଭାବରେ ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗ ଏବଂ ସନ୍ନିହିତ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇପାରେ। ସମ୍ଭାବ୍ୟ ଅବପାତ ପ୍ରଭାବ ତାମିଲନାଡ଼ୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶ ଉପରେ ପଡ଼ିବ। ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇନାହିଁ। ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାମିଲନାଡ଼ୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। 21 ତାରିଖରୁ ଦକ୍ଷିଣ ବଙ୍ଗୋପସାଗରରେ ଘଣ୍ଟା ପ୍ରତି ପବନର ଗତି 30 କିଲୋମିଟରରୁ 40 କିଲୋମିଟର ପବନ ରହିପାରେ। 22ରେ ଏହା କ୍ରମଶଃ ବଢ଼ି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ 23ରେ ଏହା 45ରୁ 55 କିଲୋମିଟର ପବନ ବହିବାର ଆଶା କରାଯାଉଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଦକ୍ଷିଣ ବଙ୍ଗୋପସାଗର, ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଅଛନ୍ତି, ସେମାନେ 21 ତାରିଖ ସୁଦ୍ଧା ଉପକୂଳକୁ ଫେରିଆସିବାକୁ କୁହାଯାଇଛି। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସତର୍କ ସୂଚନା ଜାରି କରିନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ହେଲେ ଜିଏଫ୍ଏସ୍ ମଡେଲ ଦେଖନ୍ତୁ ନାହିଁ, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି ତାକୁ ଦେଖନ୍ତୁ ବୋଲି ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର ସେ କହିଛନ୍ତି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ସମ୍ଭାବ୍ୟ ଅବପାତ 24 ତାରିଖ ସକାଳ ସୁଦ୍ଧା ତାମିଲନାଡ଼ୁ ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। 22 ତାରିଖରୁ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 24ରୁ 26 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ସାମୁଦ୍ରିକ ଝଡ଼ ଉପରେ ବର୍ତ୍ତମାନ ସ୍ପଷ୍ଟ ଆକଳନ କରାଯାଇ ପାରୁନାହିଁ। 22 ତାରିଖ ବେଳକୁ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ସ୍ପଷ୍ଟ କରାଯାଇପାରିବ। ଅତୀତରେ 1999 ଅକ୍ଟୋବରରେ ମହାବାତ୍ୟା, 2013 ମସିହାରେ ଫାଇଲିନ୍, 2014 ମସିହାରେ ହୁଦହୁଦ, 2018ରେ ତିତଲି ଏବଂ 2024 ମସିହାରେ ଦାନା ଓଡ଼ିଶାକୁ ଛୁଇଁ ତାହା ତାଣ୍ଡବ ରଚିଥିଲା। ଅକ୍ଟୋବର ଆସିଲେ ବାତ୍ୟା ଆଶଙ୍କା ବଢ଼ୁଥିବା ବେଳେ ପୁଣି 21ରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଅକ୍ଟୋବର ମାସରେ ଅଧିକାଂଶ ବାତ୍ୟା କାହିଁକି ସୃଷ୍ଟି ହୁଏ, ଏ ସମ୍ପର୍କରେ ଆଇଏମ୍ଡି ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି ଯେ, ତାଙ୍କର କହିବା ଅନୁସାରେ ସାଧାରଣତଃ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବାତ୍ୟା ପରିବେଶ ସୃଷ୍ଟି ହୋଇଥାଏ। ଏହି ସମୟରେ ଅବପାତ ଗଭୀର ଅବପାତରେ ପରିଣତ ହେବାର ଯଥେଷ୍ଟ ଆଶଙ୍କା ରହିଥାଏ। ଆମର ଏଇ ଯେଉଁ ବାତ୍ୟାଟି ଯେହେତୁ ବାଂଲାଦେଶ ମୁହାଁ ହେବାର ମଧ୍ୟ ଅନେକ ଅନୁମାନ ମଧ୍ୟ କରାଯାଇଛି। ଅକ୍ଟୋବରରେ କାହିଁକି ବାତ୍ୟା ଆସେ ନା, ପାଣିପାଗ ବିଜ୍ଞାନୀଙ୍କର ମତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ସମୟ ଅକ୍ଟୋବର ହେତୁ ସେତେବେଳେ ସମୁଦ୍ରର ଉପର ଭାଗରେ ତାପମାତ୍ରା ଅଧିକ ଥାଏ ଏବଂ ସମୁଦ୍ର ଭିତରେ ପବନର ବେଗ କମ୍ ବେଶୀ ହୋଇଥାଏ, ଯାହା ଝଡ଼ ସୃଷ୍ଟି କରି ସମୁଦ୍ରକୁ ଅଶାନ୍ତ କରେ। ପ୍ରଶାନ୍ତ ମହାସାଗରରେ ଲୋ ନିନା ସଂଗଠିତ ହେଲେ ବାତ୍ୟା ଆଶଙ୍କା ବଢ଼ିଥାଏ। ଚଳିତ ବର୍ଷ ମଧ୍ୟ ଏଇ ଯେଉଁ ଲୋ ନିନା ପ୍ରଭାବ ରହିପାରେ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ସଂଘଟିତ ହେଉଥିବା ବାତ୍ୟା ବେଶ ଶକ୍ତିଶାଳୀ ହୋଇଥାଏ। ତେବେ ଓଡ଼ିଶାରେ 1999 ମହାବାତ୍ୟାରେ ହୋଇଥିବା ପ୍ରଳୟଙ୍କାରୀ ମହାବାତ୍ୟାରେ ବହୁ ଧନ ଜୀବନ କ୍ଷୟକ୍ଷତି ହୋଇଥିଲା। ତେବେ ଆମର ଯେଉଁ ପାଣିପାଗ ବିଶେଷଜ୍ଞ ଶ୍ରୀ ମହାପାତ୍ର, ତାଙ୍କର ପରାମର୍ଶ ଅନୁଯାୟୀ ବାତ୍ୟା ନେଇ କୌଣସି ସୂଚନା ବର୍ତ୍ତମାନ ଜାରି ହୋଇନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ଆକଳନ କରାଯାଇ ପରବର୍ତ୍ତୀ ସୂଚନା ଜାରି କରାଯାଇପାରିବ ବୋଲି ସେ କହିଛନ୍ତି। ଅପରପକ୍ଷରେ 1999 ମସିହା ଯେଉଁ ମହାବାତ୍ୟାକୁ ଇତିମଧ୍ୟରେ 26 ବର୍ଷ ବିତିବାକୁ ବସିଛି। ଏହାରି ଭିତରେ ଏମିତି କେଉଁ ବର୍ଷର ଅକ୍ଟୋବର ମାସ ନାହିଁ କି ଯେ ଯେଉଁ ଅକ୍ଟୋବରରେ ବାତ୍ୟାର ଭୟ ଘାରି ନାହିଁ। ତେବେ ବର୍ତ୍ତମାନ ଏଇ ଯେଉଁ ଅକ୍ଟୋବର ଚାଲିଥିବାରୁ ପୁଣି ଏଇ ଯେଉଁ ବାତ୍ୟା ଆଶଙ୍କା ଲୋକମାନଙ୍କୁ ଛାନିଆ କରି ପକାଉଛି।